ଆରମ୍ଭ ହେଇଗଲା, ଦେଖନ୍ତୁ ବେଲୁନ ଫୁଟା ଏମିତି।
କେମିତି କରିବୁ ତୁ ମତେ ନିଜର?
ଧନ୍ୟବାଦ। ଆଜି
ବକଡ଼ା ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିମରନ ପାଣି।
ଆମ ନୂଆ ମିଟୁ ଗୋଟେ ଆଣା ହେଇଛି। ଆଉ ଏଇଟା ଦେଖନ୍ତୁ, ମିଟୁଟା ଗାଡ଼ି ଭିତରେ ଅଛି। କେମିତି। ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଗାଁରେ ବାର୍ଷିକ କ୍ରୀଡ଼ା ବା ଆନୁଆଲ୍ ଫଙ୍କସନ୍ ହେଉଛି, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ତ ମୁଁ ସେଠି ବାହାରି ଗଲିଣି ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଁରେ ସବୁ କ'ଣ କ'ଣ ଖେଳ ହେଉଛି, କ୍ରୀଡ଼ା କିସ କିସ ସବୁ ରଖାହେଇଛି, ପ୍ରାଇଜ୍ କ'ଣ ସବୁ, ଆଉ ବହୁତ ମଜା ମଜା ସିନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଏପଟେ ଦେଖନ୍ତୁ, କୀର୍ତ୍ତି ରୁଷିଛି, ତାକୁ ନେଇତେ ନାହିଁ, ଆଉ ମୁହଁଟା ବେଙ୍ଗ ଭଳିଆ କରିଛି। ଆଉ ମୁଁ ଏକଲା ପଳେଇବି, ଛୁଲା ଡାଳ ଆଣିଦେବା, ବେଲୁନ ଗୋଟେ ଆଣିଦେବା। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କିଏ ଆଣିଦେବା? କିଏ କିଣିବ ରେ? ପାମ୍ପଡ଼ି ନା ଚାଟ୍? ଆମର ଗନୁ ସନୁ ଦେଖନ୍ତୁ, ପୁରା ଖଟରେ ମା ସାଙ୍ଗରେ ଖେଳୁଛନ୍ତି। ତୁମେ ଯାତ୍ରା ନାଇଁ ଯିବ ନା ରେ? ଏ ପିଲାମାନେ, ବେଲୁନ କିଣି ଦିଅ। ଏଟା ଆମର ଗନୁ, ଏଟା ସନୁ। କାଇଁ ଗଲୁ ଏ? ଏଠି ଆମର ଗୋଟେ ମିଟୁ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆମର ନୂଆ ମିଟୁ ଗୋଟେ ଆଣା ହେଇଛି। ଆଉ ଏଇଟା ଦେଖନ୍ତୁ, ମିଟୁଟା ଗାଡ଼ି ଭିତରେ ଅଛି। କେମିତି ମିଟୁଟା ଦେଖନ୍ତୁ ଦୌଡ଼ି ବୁଲୁଛି। ଆଉ ଏଇଟା ତାର କବାଟ ଲଗେଇ ଦିଆହେଇଛି, ସେଇଠି ମିଟୁଟା ଅଛି। ଆଉ ଦେଇଦେବ ଟିକେ। ତାମାନେ ଖରାରେ ପୁରା ଖରା ପିଠି ଆସୁଛନ୍ତି ମକର ଗୁଳ ପିଠା ଖାଇସାରି କରି। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ସ୍କିପ୍ ଜମା କରନ୍ତୁନି, ଲମ୍ବା ଆଉ ବେଶୀ କରିବାନି। ଆମେ ଚାଲିଲୁ ବର୍ତ୍ତମାନ ସ୍ପୋର୍ଟସ୍। ତୁମେ ଘରେ ଥାଉ, ଦୋକାନ ସମ୍ଭାଳିବ। ଆଜି ଆମେ ଚାଲିଲୁ ବକଡ଼ା ସ୍ପଟ୍।
ମା କେ ଦେଖିବେ ତ।
वे ଆରିଆନ, এদিকে দেখো, তোর ভাইরা আগে আসিয়েছেন, দেখ দেখ, এইগা দেখ, আরাজ আর ফারাজ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖନ୍ତୁ ଆମ ଗାଁ ବକଡ଼ା ସ୍ପଟ୍ ପଡ଼ିଆ ପହଞ୍ଚି ଯାଇଛି। ତ ଏଠିକାର ଆଜି ସବୁ କ'ଣ କ'ଣ ଖେଳ ରହିଛି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ ସବୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ସାଜସଜ୍ଜା କେତେ ସୁନ୍ଦର ହେଇଛି। ଆଉ ଏପଟେ ଷ୍ଟେଜ୍ ତ ଦେଖିପାରୁଥିବେ। ଆଉ ଏପଟେ ଆମର କୁକୁଡ଼ା ପାଳାଟା ହେଇଛି ପଛପଟେ, ସେପଟେ କୁକୁଡ଼ା ପାଳା ହେଇଛି। ଆଉ ଏପଟେ ଆମର ପନିପରିବା ଦୋକାନ ଆଉ ଗୁପଚୁପ୍, ଚାଟ୍, ଖେଳନା ଫେଳନା ଦୋକାନ ସବୁ ଅଛି ସେପଟେ। ଆଉ ତ ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଦିନ 2:30 ହେଇଛି। ଲୋକ ବାକ ସେମିତି କେହି ଆସିନାହାନ୍ତି, ସବୁ ଦୋକାନ ଫୋକାନ ଆସି ଏଇ ବର୍ତ୍ତମାନ ଲଗାଉଛନ୍ତି। ତ ଏପଟେ ଦେଖନ୍ତୁ, ଷ୍ଟେଜଟା ବି କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆହୁରି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
କି କିଣିଛ ରେ? কত করি রে? হ্যাঁ হ্যাঁ, ଛାଡ଼ୁଆ ଛାଡ଼ୁଆ। এই ନାଡେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ସବୁ ଦୋକାନ ବାଲା ସବୁ ଆସୁଛନ୍ତି, ଧୀରେ ଧୀରେ ସାଇଡ଼ରେ ଲଗାଉଛନ୍ତି ଗୋଟେ ଗୋଟେ ଦୋକାନୀ। ଏପଟେ ଚେନା ଦୋକାନ, ଅଣ୍ଡା ଦୋକାନ, ବାଦାମ ଦୋକାନ ଆଉ ପାନ ଦୋକାନ ସବୁ ଏପଟେ ଧୀରେ ଧୀରେ ଲାଗୁଛି। ତ ଚାଲନ୍ତୁ, ଆହୁରି କିଛି ଦେଖି ନେବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏପଟେ ଜଣଙ୍କର କୁକୁଡ଼ା ସବୁ ପାଡ଼ୁ ମାନେ କୁକୁଡ଼ା ବନ୍ଧା ଚାଲିଥିଲା। କୁକୁଡ଼ା ମଣିଷ ହାତରୁ ପୁଚକି ଯାଇଛି ବା ଦୌଡ଼ା ଗୋଡ଼ରୁ ଖସି ଯାଇଛି। ଦେଖନ୍ତୁ, ସେ କୁକୁଡ଼ାକୁ କେମିତି ଗଡ଼େଇ ଗଡ଼େଇ ଧରୁଛନ୍ତି। ବହୁତ ମଜା ସିନ୍ ଏଇଟା ଦେଖିବାକୁ ଲାଗୁଛି।
ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି।
ଏଗୁଡ଼ା ସବୁ ଆମ ଗାଁରେ ପ୍ରାଇଜ୍ ସବୁ ରଖାହେଇଛି କ୍ରୀଡ଼ା ପାଇଁ।
ଆଉ ଦେଖିପାରୁଥିବେ ବହୁତ ଗୁଡ଼ା ମାଣ୍ଡିଆ, କଢ଼ା, ବାଲ୍ଟି, ଏପଟେ ବ୍ୟାଗ୍ ବହୁ ମାତ୍ରାରେ ଅଛନ୍ତି।
ଆମର ବାଳକ ବିଭାଗ ଅଛି ଏବଂ ବାଳିକା ବିଭାଗ।
ଦେଖନ୍ତୁ, ବ୍ୟାଗ୍ ଗୁଡ଼ିକ ବ୍ୟାଗ୍ ଗୁଡ଼ିକ ସବୁ କେତେ ମାତ୍ରାରେ ଅଛି ଦେଖନ୍ତୁ।
ବାଳକ ବିଭାଗରେ 7 ଗୋଟି ଖେଳ ରଖାହେଇଛି। ବାଳିକା ବିଭାଗରେ ମଧ୍ୟ 7 ଗୋଟି ଖେଳ ରଖାହେଇଛି।
ଆଉ ଏପଟେ ସବୁ ହେଲା ପ୍ରାଇଜ୍, ଆଉ ଆହୁରି ବି ପଇସା ପତ୍ରର ପ୍ରାଇଜ୍ ଅଛି, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି।
ବାଳକ ବିଭାଗର ପ୍ରଥମ ଖେଳ ହେଲା
ତ ଦେଖନ୍ତୁ, ପିଲାମାନେ ସେପଟେ
ଲମ୍ବଡିଆଁ, 400 ମିଟର ଦୌଡ଼।
ଦେଖନ୍ତୁ, ଦର୍ଶକମାନେ ସବୁ ଆସିକି ପଡ଼ିଆରେ ଉପସ୍ଥିତ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗୋଟେ ପାର୍ଟିସିପେଟ୍ ପଡ଼ିଆ ଭିତରେ ଅଛି ଆଉ ସେ ଦୌଡ଼ ଖେଳରେ ବୋଧେ ବାହାରିଛି। ତ ଦେଖିବା ସେ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋମା ବର୍ଷଣ ପାଇଁ କେମିତି ପିଲାମାନେ ସବୁ ଆସିଛନ୍ତି।
ହଁ, ଭଲେଣ୍ଟିୟର, ବୋମା ବର୍ଷଣରେ ଯେଉଁମାନେ ଭାଗ ନେଇଛନ୍ତି, ଭଲେଣ୍ଟିୟର ଭାଇମାନେ ଶୀଘ୍ର ଆରମ୍ଭ କରନ୍ତୁ। ନିଜ ନିଜ ଜାଗାରେ ଛିଡ଼ା ହେଇଯିବା।
ବର୍ତ୍ତମାନ ବମ୍ ପଡ଼ିବ, ଦେଖିବା କେଉଁ ଦେଶରେ ନା କେଉଁ ଜାଗାରେ ବମ୍ ପଡ଼ୁଛି।
ବର୍ତ୍ତମାନ ଇରାକ ଏବଂ ବାଂଲାଦେଶ ଉପରେ ବୋମା ବର୍ଷଣ ହେଇଛି।
ଦେଖିବା ଇରାକ ଆଉ ବାଂଲାଦେଶରେ କିଏ ଅଛନ୍ତି।
ଇରାକ ଏବଂ ବାଂଲାଦେଶ। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇରାକ ଆଉ
ଯଥାଶୀଘ୍ର ନିଜର ନାଁ ରେଜିଷ୍ଟ୍ରେସନ କରନ୍ତୁ।
ବାଂଲାଦେଶର ଜନତା ସବୁ ବାହାରି ଗଲେ, ତାଙ୍କର ଉପରେ ବମ୍ ପଡ଼ିଲା।
ମ୍ୟୁଜିକ୍।
ତ ଦେଖିବା ବର୍ତ୍ତମାନ ଆଉ କେଉଁଠି ବମ୍ ପଡ଼ିଛି।
ଜାପାନ ଏବଂ ଆମେରିକା ଉପରେ ବୋମା ପଡ଼ିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାପାନ ଆଉ ଆମେରିକାରେ ବମ୍ ପଡ଼ିଛି।
ଜାପାନ
ଦେଖିବା କିଏମାନେ ସବୁ ବାହାରୁଛନ୍ତି।
ଓ ଆମେରିକା।
ଏମାନେ ଜାପାନରୁ ବାହାରିଗଲେ ଆଉ ଆମେରିକାରୁ। ତ ଏଇଭଳି ଇଣ୍ଟରେଷ୍ଟିଂ ଖେଳ ହୁଏ, ବୋମା ବର୍ଷଣର ଖେଳ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଲମ୍ବଡିଆଁ ଖେଳ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ସେପଟେ ଗୋଟେ ପିଲା ଦୌଡ଼ି ଆସିକି ଷ୍ଟାର୍ଟିଂ ପଏଣ୍ଟରୁ ବର୍ତ୍ତମାନ ଡେଇଁକି ତାର ଖେଳ ପ୍ରଦର୍ଶନ କରୁଛି।
ତ 17 ଫୁଟ ଡେଇଁଛନ୍ତି ପ୍ରଥମ ପିଲା କବୀର ନାୟକ।
ବର୍ତ୍ତମାନ ବାଂଲାଦେଶ, ପାକିସ୍ତାନ, ଏ ତିନି ଗୋଟି ଦେଶରେ ବୋମା ବର୍ଷଣ ହେଇଛି।
ତ ଦେଖିବା ତାପରେ ଆଉ
ବର୍ତ୍ତମାନ ଆମେରିକା, ଜାପାନ ଓ ଇରାକ।
ଛାଡ଼, ଆସୁଛି ଲୋକଟା, ତୁମେ ଆଗ ଆଡ଼େ ଯାଉଛ।
ପାକିସ୍ତାନ, ନେପାଳ ଓ ରୁଷିଆ, এই ଚାରି ଗୋଟି ଦେଶରେ ବୋମା ବର୍ଷଣ ହୋଇଛି।
ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇ ଦୁଇ ଛୋଟ ଛୋଟ ଭଉଣୀ ବୋମା ବର୍ଷଣରେ ରହିଗଲେ।
ବର୍ତ୍ତମାନ ନେଦରଲ୍ୟାଣ୍ଡ, ନେପାଳ।
ଯାଉ, ନାମ ଲେଖାଇ ଦେବ ଆଉ କି। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ଏଇ ଦୁଇ ଛୋଟ ଭଉଣୀ ବିଜେତା ହେଲେ ବୋମା ବର୍ଷଣର।
ବର୍ତ୍ତମାନ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ବେଲୁନ ଫୁଟା ହେବ, ଦେଖିବା।
ଜଣେ ଖାଲି ଦଉ ଆରଗା ଫୁଲାଅ।
ଯେ ଫୁଡ଼େଇ ପାରବ ତ ଦେଇକରି।
ଆଉ ଦୌଡ଼େଇଲେ ରଖିଲେ ଫାଟି ଯିବ।
ହଁ ଯେ ଧରତେ ହିଁ ନହେଲେ ବେଲୁନ ଦିଆ ହେଉଛି ପୁଣି ଥରେ। ଦେଖନ୍ତୁ, ପିଲାମାନେ ସବୁ ବେଲୁନ ଧରିକି ଛିଡ଼ା ହେଇଛନ୍ତି। ୟାଙ୍କର ସବୁ ହେବ ବେଲୁନ ଫୁଟା।
1, 2, 3 କର। 1, 2, ହଁ।
ତ ଆରମ୍ଭ ହେଇଗଲା, ଦେଖନ୍ତୁ ବେଲୁନ ଫୁଟା।
ଏମିତି ଫାଟୁଛି ଦେଖନ୍ତୁ ବେଲୁନ।
ଛୋଟ ଛୋଟ ବାଳକମାନଙ୍କ ପାଇଁ କୁକୁଡ଼ା ଲଢ଼େଇ। ତ୍ରିଲୋଚନ ବାବୁ, କୁକୁଡ଼ା ଲଢ଼େଇ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାତ୍ରାରେ ଭିଡ଼ ହୋଇଛି ସ୍ପୋର୍ଟସ।
55ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏ ଦୁଇ ଭାଇଙ୍କୁ ଅନୁରୋଧ କରାଯାଉଛି, ପଡ଼ିଆର ମଧ୍ୟଭାଗକୁ ଯାଆନ୍ତୁ। ସେଠି କମିଟି ପିଲାମାନଙ୍କ ମାଧ୍ୟମରେ ଆପଣ ପୁରସ୍କାର ଗ୍ରହଣ କରନ୍ତୁ। ଆମର ଭଉଣୀମାନଙ୍କ ପାଇଁ ବେଲୁନ ଫୁଟା ଖେଳ ଚାଲିଥିଲା, ପରିସମାପ୍ତି ଘଟିଛି। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନାଇରା ପାର୍ମିନ ବକଡ଼ା ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିମରନ ପାର୍ମିନ।
ମଇଲଟା ଅଛି।
ଏବଂ ସମୀର ନାୟକ ବିସ୍ତା, ଏ ଦୁଇ ଭାଇ।
ଏମାନେ ବୋମା ବର୍ଷଣରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତ ଏଇ ଦୁଇ ପ୍ରତିଯୋଗୀକୁ ଆମର ଅନୁଷ୍ଠାନ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ଦର୍ଶକମାନଙ୍କୁ ଅନୁରୋଧ, ଏଇ ଛୋଟ ଭଉଣୀମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ବେଲୁନ ଫୁଟାର ପ୍ରାଇଜ୍ ବିତରଣ ଚାଲିଛି। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦୁଇ ଭଉଣୀଙ୍କୁ ପ୍ରାଇଜ୍ ବିତରଣ କରୁଛନ୍ତି। ଏହି ଦୁଇ ଭଉଣୀଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବେଲୁନ ଫୁଟା, ସେ ବେଲୁନ ଫୁଟା।
ଦୁଇ ବିଜେତା ଭାଇମାନଙ୍କୁ ବର୍ତ୍ତମାନ ପ୍ରାଇଜ୍ ବିତରଣ କରାହେଉଛି। ଆଉ ପ୍ରାଇଜ୍ ଆମର ଦେଉଛନ୍ତି ମୁଖ୍ୟ ଅତିଥି ରମେଶ ଭାଇ ଏବଂ ସାନ କାକା। ତ ଆମର ଦୁଇ ବିଜେତା ଭାଇମାନଙ୍କୁ ଆମର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କୁକୁଡ଼ା ଲଢ଼େଇ ରହ ଟିକେ ଛିଡ଼ା ହେଇତ।
ହେଇପାରିବେ ମହିଳାମାନଙ୍କ।
100 ମିଟର ଦୌଡ଼ର ପ୍ରାଇଜ୍ ବିତରଣ ବର୍ତ୍ତମାନ ଚାଲିଛି। ଆମର ସମିତି ସଭ୍ୟ ଭାଇ ଗାଡ଼ୁ ଭାଇ ଏବଂ ଜିଡ଼ି ବାବୁ ତାର ପ୍ରାଇଜ୍ ବିତରଣ କରୁଛନ୍ତି।
ମହିଳାମାନଙ୍କ ପାଇଁ ବାଲାନ୍ସ ଖେଳ, ମହିଳାମାନଙ୍କ ପାଇଁ ବାଲାନ୍ସ ଖେଳ, ବହୁତ ମଜାଦାର ଖେଳ।
କମିଟି ପିଲା।
ହ୍ୟାଲୋ, ଇଟା ଉପରେ ରହିଲେ ବାହାର କରିଦେବା। ଇଟା ପୁରା ଛାଡ଼। ଏରେ ତେଲ ଢାଳ, ଡିଜେଲ ଢାଳ, ଗାଡ଼ି ଗଡ଼ତେ ନାହିଁ।
ଜିକେ ଟେଷ୍ଟ ବା ସାଧାରଣ ଜ୍ଞାନ ପରୀକ୍ଷା ଯେଉଁ ଭାଇମାନେ ଅଂଶଗ୍ରହଣ କରିବେ, ସେମାନେ ଯଥାଶୀଘ୍ର ପଡ଼ିଆର ମଧ୍ୟଭାଗକୁ ପ୍ରବେଶ କରନ୍ତୁ। ସମୟ କମ୍, ସନ୍ଧ୍ୟା ହେଇ ଆସିଲାଣି, ଆହୁରି ବହୁତ ଖେଳ ଅଛି, ନହେଲେ ଆମେ ଖେଳଟିକୁ ବାତିଲ କରିବୁ।
ବାଳିକା ବିଭାଗ 200 ମିଟର ଦୌଡ଼। ବାଳିକା ବିଭାଗ 200 ମିଟର ଦୌଡ଼ରେ ଯେଉଁ
2MA GK test ବା ସାଧାରଣ ଜ୍ଞାନ ପରୀକ୍ଷା ଯେଉଁ ଭାଇମାନେ ଅଂଶଗ୍ରହଣ କରିବେ, ସେମାନେ ଯଥାଶୀଘ୍ର ପଡ଼ିଆର ମଧ୍ୟଭାଗକୁ ପ୍ରବେଶ କରନ୍ତୁ। Starting point.
ବସନ୍ତ ଭାଇ, ଆଉ ଟିକେ ପାଖକୁ କରିଦିଅନ୍ତୁ।
ବହୁତ ମଜାଦାର ଖେଳ ହେଉଛି ମହିଳାମାନଙ୍କ ପାଇଁ।
ଯଥାଶୀଘ୍ର ପଡ଼ିଆ ମଧ୍ୟଭାଗକୁ ପଳେଇ ଆସନ୍ତୁ। ଜିକେ ଟେଷ୍ଟ ME to MA ସାଧାରଣ ଜ୍ଞାନ ପରୀକ୍ଷା ବାଳକ ଭାଇମାନଙ୍କ ପାଇଁ।
ପଡ଼ିଆର ଚତୁର୍ପାର୍ଶ୍ୱ।
ଦୁରିଆ ଦୁରିଆ ବସ, ଦୁରିଆ ଦୁରିଆ, ଦେଖା ଦେଖି ନାହିଁ।
ଗୋଟେ ରାଉଣ୍ଡ।
ନାଇଁ।
ଗୋଟିଏ ରାଉଣ୍ଡ। ଭଲେଣ୍ଟିୟର ଭାଇମାନେ ପଡ଼ିଆର ଚତୁଃପାର୍ଶ୍ୱରେ ରହିବେ, ଟ୍ରାକ୍ ଭିତରକୁ ଯେମିତି
ଜିକେ ଟେଷ୍ଟ ପୁରା ଜୋରଦାର ଚାଲିଛି। ପିଲାମାନେ ସବୁ ଅଂଶଗ୍ରହଣ କରି ଲେଖାଲେଖି ଚାଲିଛି। ସେପଟେ ମହିଳାମାନଙ୍କ ପାଇଁ ଆକର୍ଷଣୀୟ ଖେଳ ବାଲାନ୍ସ ଥ୍ରୋ ବି ଚାଲିଛି। ଆଉ ବର୍ତ୍ତମାନର ଖେଳ ଛୋଟ ଛୋଟ ଭଉଣୀମାନଙ୍କର 200 ମିଟର ଦୌଡ଼।
ଧନ୍ୟବାଦ। ଆଜି ଆମ ବକଳା ଗ୍ରାମରେ ଉପସ୍ଥିତ ରହି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିଯୋଗିତାକୁ ଉପଭୋଗ କରୁଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାଣୀପାଟ ବାଳିକାମାନଙ୍କର ଜିକେ ଟେଷ୍ଟ, ଭଉଣୀମାନଙ୍କର।
ବାଲାନ୍ସ ଖେଳ ପ୍ରତିଯୋଗିତା ଚାଲିଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡାଳିମ୍ବ ମହାନ୍ତ, ବକଳା ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସବିତା ଡାଙ୍ଗା, ସୁନାପଶି।
ବାଲାନ୍ସ ଥ୍ରୋର ପ୍ରାଇଜ୍ ବିତରଣ ବର୍ତ୍ତମାନ ଚାଲିଛି। ତ ଏଥିରେ ବିଜେତାମାନଙ୍କୁ ଆମର ବସନ୍ତ ଭାଇ ଏବଂ ଗାଡୁ ଭାଇ ପ୍ରାଇଜ୍ ବିତରଣ କରୁଛନ୍ତି। ଏହି ଦୁଇ ମହିଳାଙ୍କୁ ଆମର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଫାଇନାଲ।
ଚାଟି ଦିଅ ନା। ଆହା, କି ମିଠା!
କରନ୍ତୁ। ତାଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ବାଳକ
ଜିକେ ଟେଷ୍ଟ, ବାଳିକା ଭଉଣୀମାନଙ୍କ ପାଇଁ ଜିକେ ଟେଷ୍ଟ। ଏଠି ଚାଲିଛି ମାର୍କିଂ ବାଳକ ଭାଇମାନଙ୍କର ME to M। କେତେ କେତେ ନମ୍ବର ରଖନେଇନି? ହାଏଷ୍ଟ 9। ବାପରେ, କିଏଟା ରେ? ଆଉ ପାଠ ଅଛି ନା ଆଉ।
ବନ୍ଦ କରିବାକୁ ଅନୁରୋଧ ରଖୁଛୁ ଭଲେଣ୍ଟିୟର ଭାଇମାନଙ୍କୁ। କୁକୁଡ଼ାପାଡ଼ା।
ଦେଶ ସେବା। ବର୍ତ୍ତମାନ ମ୍ୟୁଜିକ୍ ଚେୟାର ପ୍ରାଇଜ୍ ବିତରଣ କରାହେଉଛି।
ନିକଟକୁ ଆସନ୍ତୁ।
ଏଥିରେ ପ୍ରାଇଜ୍ ବିତରଣ କରୁଛନ୍ତି ଆମର ନୀଳାମ୍ବର ଭାଇ ଏବଂ ପିଏସ୍ ମେମ୍ବର ଗାଡୁ ଭାଇ।
ଜିକେର ରେଜଲ୍ଟ ଆସିଯାଇଛି। ବାଳକ ବିଭାଗ ଜିକେର ରେଜଲ୍ଟ। ବାଳକ ବିଭାଗର ଆକର୍ଷଣୀୟ ପ୍ରତିଯୋଗିତା 400 ମିଟର ଦୌଡ଼। କୁମାର, ଟ୍ରାକ୍ ଫ୍ରି ରଖିବେ। ଭଲେଣ୍ଟିୟର ଭାଇମାନେ ଟିକେ ନଜର ଦେବେ, ଟ୍ରାକ୍ ପ୍ରତି ନଜର ଦେବେ।
ଓହୋ।
ଦେଖନ୍ତୁ, ଦେଖନ୍ତୁ।
ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର ଥିବା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଞ୍ଚ ନିକଟକୁ ଆସନ୍ତୁ।
ବାଦଲ ଭାଇ, ବାଦଲ ଭାଇ।
ମଞ୍ଚ ନିକଟକୁ ଆସନ୍ତୁ।
ସୁରେନ୍ଦ୍ର ମହାନ୍ତି ଷ୍ଟେଜ ନିକଟକୁ ଆସନ୍ତୁ। ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଅଜାମାନଙ୍କର ମଜା ଦୌଡ଼, ଅଜାମାନଙ୍କର ମଜା ଦୌଡ଼ରେ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଷ୍ଟାର୍ଟିଂ ପଏଣ୍ଟ ନିକଟକୁ ଆସନ୍ତୁ। ଅଜାମାନଙ୍କର ମଜା ଦୌଡ଼। ପ୍ରିୟଦର୍ଶୀ ମହାନ୍ତ, ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ଯଥାଶୀଘ୍ର ପୁରସ୍କାର ଗ୍ରହଣ କରନ୍ତୁ। ଲବଣିଆ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଦଲ ନାୟକ ଘୁଡ଼ୁମି, ଦ୍ୱିତୀୟ ସ୍ଥାନ ସମୀର ନାୟକ ତିସ୍ତା। ତାଙ୍କୁ ଅନୁରୋଧ କରୁଛୁ, ଷ୍ଟେଜ ନିକଟକୁ ଆସି ପୁରସ୍କାର ଗ୍ରହଣ କରିବେ। ବାଦଲ ନାୟକ ଏବଂ ସମୀର ନାୟକ ମଞ୍ଚ ନିକଟକୁ ପଳେଇ ଆସୁ। ଷ୍ଟେଜ ନିକଟକୁ ଆସନ୍ତୁ। ସୌଦାମିନୀ ମହାନ୍ତ ଏବଂ ପ୍ରିୟଦର୍ଶୀ ମହାନ୍ତ।
ମୁସ୍କିଲ। ନମସ୍କାର, ନମସ୍କାର। ଆପଣ କେମିତି ଲାଗିଲା ସ୍ପୋର୍ଟ ଦେଖି?
ଅଛି ତ ବୁଲତେ ଲାଗି ପଳେଇ ଆସୁଛୁ। ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ଠିକ ଅଛି। କରା ହେଇଛି।
ତୃତୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023 ବକଳା ତେଣୁ 30 ତାରିଖ 30 2023 ସୋମବାର ଦିନ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ। ବିଶେଷ ଆକର୍ଷଣ କୁମୁଡ଼ାପାଡ଼ା।
ଆରେ ଆରେ ଆରେ, ପିଲାମାନେ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନର ଖେଳ ଅଜାମାନଙ୍କର ମଜା ଦୌଡ଼।
ଅଜାମାନଙ୍କ ମଜା ଦୌଡ଼।
ଚିତ୍ତରଞ୍ଜନ ନାୟକ ବାଟା ଇସ୍ରା କୋଉଠି ଅଛନ୍ତି? ଷ୍ଟେଜ ପାଖକୁ ଆସ। ବଡ଼ିଆ ବାବୁ ବାଟା ଇସ୍ରା।
ବହୁତ ସୁନ୍ଦର ଅଜାମାନଙ୍କର ମଜା ଦୌଡ଼ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ବଡ଼ିଆ ବାବୁ, ବାପା ଖୋଜୁଛନ୍ତି, ଷ୍ଟେଜକୁ ଆସ। ବାଟା ଇସ୍ରା।
ରାସ୍ତା ଉପରେ ଯେଉଁ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଅନୁରୋଧ ରାସ୍ତାକୁ।
ତ ଫ୍ରେଣ୍ଡସ୍, ଶେଷରେ ବନ୍ଧୁ ମିଳନ, ତା ସାଙ୍ଗକୁ ବାବୁ ଭାଇ ଠେଲା ପାଖରେ ପକୁଡ଼ି ଆଉ ଅଣ୍ଡା ଚପ୍ ଖିଆର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ବାବୁ ଭାଇ ସମସ୍ତଙ୍କୁ ପରସି ଦେଉଛନ୍ତି ତାଙ୍କର ନିଜ ହାତ ତିଆରି ମାନେ ବରା, ଦହି ବୁନ୍ଦିଆ ଆଉ ଚପ୍, ଏମିତି ସବୁ ବହୁତ ଜିନିଷ ଅଛି। ପକୁଡ଼ି ଅଛି, ଅଣ୍ଡା ଚପ୍। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଭଲରେ ଥାନ୍ତୁ, ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ଧନ୍ୟବାଦ। ଫ୍ରେଣ୍ଡସ୍ ମାନେ, ଶେଷରେ ଥଣ୍ଡା ପାଗକୁ ସନ୍ଧ୍ୟାବେଳକୁ ଦେଖନ୍ତୁ ଚାଟ୍ର ମଜା ନିଆ ହେଉଛି। ଆଉ ଘରୁ ଅର୍ଡ଼ର ଥିଲା ଚାଟ୍ ନେବା ପାଇଁ, ତ ସେଥିପାଇଁ ଦେଖନ୍ତୁ ମୁଁ ଚାଟ୍ ନେବା ପାଇଁ ପଳେଇ ଆସିଛି। ତା ସାଙ୍ଗକୁ ଗୋଟେ ପ୍ଲେଟ୍ ଚାଟ୍ ଖାଇଦେବା ଆଉ ଶେଷରେ ବିଦାୟ ନେଇକି ଚାଲିଯିବା ଗାଁକୁ। ପୁଣି ଥରେ ଦେଖାହେବ ଆସନ୍ତା ବର୍ଷ ଏଇ ତାରିଖରେ। ତ ଦେଖନ୍ତୁ ଆଉ ଥରେ କୁଲୁ କାକା ପାଖରେ ଚେନା ଆଉ ବାଦାମ କିଣାର ଦୃଶ୍ୟ। ଶେଷରେ ସମସ୍ତଙ୍କୁ ବିଦାୟ, ପୁଣି ଥରେ ଦେଖାହେବ 2024ରେ। ଧନ୍ୟବାଦ।